ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଚେଷ୍ଟା କରୁଛନ୍ତି ସରକାରୀ ଚାକିରିଟିଏ ପାଇଁ, କମ୍ପିଟେଟିଭ୍ ଦେଉଛନ୍ତି କିନ୍ତୁ ସଫଳ ହେଉନାହାନ୍ତି। ତେବେ ଆଜି ଯେଉଁ ମୁଁ ଉପାୟ କହିବି, ଯଦି ଆପଣ ତାକୁ କରନ୍ତି ତେବେ ଆପଣଙ୍କୁ କୌଣସି ଆଉ ସମସ୍ୟା ହେବନି। ସହଜ ସରଳ ଉପାୟରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଯଦି କୌଣସି ସରକାରୀ ଚାକିରି ପାଇଁ ସଦା ସର୍ବଦା ଚେଷ୍ଟିତ ଅଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସଫଳ ହେଲା ବେଳକୁ ଇଣ୍ଟରଭ୍ୟୁରେ କଟିଯାଉଛି, କିମ୍ବା ମନରେ ରହିଛି ସରକାରୀ ଚାକିରିଟିଏ ପାଆନ୍ତି, ତେବେ ସୂର୍ଯ୍ୟଦେବଙ୍କର କୃପାର ଆବଶ୍ୟକତା ରହିଛି। ସୂର୍ଯ୍ୟଦେବଙ୍କ କୃପା ପାଇବା ପାଇଁ ହେଲେ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ବିଛଣା ତ୍ୟାଗ କରିବା ପାଇଁ ପଡ଼ିବ। ଅର୍ଥାତ୍ ସକାଳୁ ସକାଳୁ ଉଠିକି ସ୍ନାନ ଶୌଚ ସାରିବାକୁ ପଡ଼ିବ। ସ୍ନାନ ଶୌଚ ସାରିବା ପରେ କରିଦିଅନ୍ତୁ ଏହି ଉପାୟ। ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରିବେ। କେମିତି କରିବେ ନା, ତମ୍ବା ପାତ୍ରଟି ଆଣିବେ, ସେଥିରେ ଜଳ ଭରିବେ, ସେଥିରେ କିଛି ହଳଦୀ ମିଶାଇବେ, ରୁଲି ମିଶାଇବେ ଏବଂ ଅଖଣ୍ଡିତ ଅରୁଆ ଚାଉଳ ମିଶାଇବେ। ପୂର୍ବ ମୁଖ ହେଇକି ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିବେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତି ଅନୁକମ୍ପାୟ ମା ଭକ୍ତ୍ୟାଂ ଗୃହେନାଂ ଦିବାକର। ଅତି କମରେ 9 ଥର ପାଠ କରିକିରି ଏହାକୁ ଆପଣ କାର୍ଯ୍ୟଟିକୁ ସମାପନ କରିବେ। ତା ସହିତ ଆପଣ ଓଁ ଘୂର୍ଣ୍ଣି ସୂର୍ଯ୍ୟାୟ ନମ ମଧ୍ୟ ଆପଣ ଜପ କରିପାରିବେ। କରିକି ସୂର୍ଯ୍ୟଙ୍କୁ ଯଦି ଆପଣ ଜଳ ଅର୍ପଣ କରନ୍ତି ଏବଂ ପ୍ରତି ରବିବାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି 108 ରବିବାର ପର୍ଯ୍ୟନ୍ତ, ଆପଣଙ୍କର ଯୋଗ୍ୟତା ଅଛି। ଯଦି କମ୍ପିଟେଟିଭ୍ ଏକ୍ଜାମରେ ଫେଲ୍ ହେଇଯାଉଛନ୍ତି ତେବେ ଆପଣ ଗ୍ୟାରେଣ୍ଟି ହେଇଯାଆନ୍ତୁ, ନିଶ୍ଚିନ୍ତ ହେଇଯାଆନ୍ତୁ, ଆପଣଙ୍କୁ ସମସ୍ୟା ହେବନି, ଆପଣ ନିଶ୍ଚୟ ସଫଳତା ଲାଭ କରିବେ। ଜୟ ଜଗନ୍ନାଥ।